ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ଆମେ ବରପାଲି ହସ୍ପିଟାଲ ଚୌକ ହନୁମାନ ମନ୍ଦିର କମିଟିର ଗୋଟେ ମେମ୍ବର ମୁଇଁ।
ଆପଣଙ୍କ ନାଁ?
ମାଧବ ସ୍ୱାଇଁ।
ଆଚ୍ଛା, ବେଲେ ଏଇଟା ଯେନ୍ ସବୁ ଡେକୋରେସନ୍ ହେଇଛେ ହନୁମାନ ମନ୍ଦିର ସାମ୍ନାରେ, ସବୁ ପତାକା ସବୁ ଲାଗିଛେ, ଲାଇଟିଂ କରିଛନ୍, କେନ୍ ଉପଲକ୍ଷେ?
ଏଟା ଆସନ୍ତାକାଲି ଆମର ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ମନ୍ଦିର। ସେଥିରେ ସକାଶେ ଆମେ ହନୁମାନ ମନ୍ଦିର କମିଟି ତରଫରୁ କାଲି ଗୋଟେ ଆୟୋଜନ ରଖିଛୁ। ଅନ୍ନପ୍ରସାଦ ଭୋଗ ବଣ୍ଟନ କରାହେବା ଏବଂ ଆମ ଉପର ବେଲେ ବି ପ୍ରସାଦ ବଣ୍ଟନ ହେବା। ଏଠି କେନ୍ସି ରାଜନୀତିର କିଛି ପ୍ରଶ୍ନ ନାଇଁନ। ଯେହେତୁ ଗୋଟେ ଆମେ ଭାରତର ହିନ୍ଦୁ ଆଉଁ, ସେଥିର୍ ସକାଶେ ଆମର ହନୁମାନ ମନ୍ଦିର କମିଟି ତରଫରୁ ବରପାଲି ହସ୍ପିଟାଲ ଛକ ଏସବୁ ଆୟୋଜନ ଆମେ କରିଛୁଁ। 5000 ଲୋକର ଆୟୋଜନ କରାଯାଇଛେ। ଏଟାର ଆୟୋଜକ ହେଲା ବରପାଲି ହସ୍ପିଟାଲ ଚୌକ ହନୁମାନ ମନ୍ଦିର କମିଟି। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ବଲଦେବ ମେହେର, ୱାର୍ଡ଼ ନମ୍ବର 7, ରାମ ମନ୍ଦିର ସାମ୍ନାର ବାସିନ୍ଦା ହେ, ରାମ ମନ୍ଦିରର ସଦସ୍ୟଟେ ବି ହେ।
ତ କାଲି ଯେନ୍ 22 ତାରିଖ ଦିନେ ଯେନ୍ ଉତ୍ସବ ଚାଲିଛେ ଅଯୋଧ୍ୟା ରାମ ମନ୍ଦିରରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ସେଥିର୍ଲାଗି ଆମର୍ ବରପାଲିର ରାମ ମନ୍ଦିରକେ ବହୁତ ସୁନ୍ଦର ସଜା ହେଇଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ କାଲି କାଣା କାଣା ବ୍ୟବସ୍ଥା ଅଛେ, ଆୟୋଜନ ଅଛେ, ଆମକୁ ଜଣାଉନ୍ ଟିକେ।
କାଲି ଆୟୋଜନ ବେଲେ ରାମ ସେନା, ଶ୍ରୀରାମ ସମିତି ଆଉ ବି ଆନୁଷ୍ଠାନିକ ଯେ ଲୋକ ସବୁ ମିଶିକିରି ଗୋଟେ ର୍ୟାଲିଟେ ପହଲା ବାହାର କରାହେବା। ସେଟା ର୍ୟାଲି 2 ବଜେ ଆଡ଼େ ର୍ୟାଲି ଆମର ଆରମ୍ଭ ହେବା। ତାର ଆଗରୁ ଗାନ୍ଧୀ ଛକରେ ଅନ୍ନକୂଟ ଦିଆହେବା ରାମସେନା ଆଡ଼ୁ, ଆଉ ଆମର୍ ରାମ ମନ୍ଦିର ତରଫରୁ ଇନୁ ପହଲା ଆଳତି ଦିଆହେବା, ଭଗବାନଙ୍କୁ ଭୋଗ ଲାଗ୍ବା, 11 ଆଳତି ଦିଆହେବା, ଭଗବାନଙ୍କୁ ଭୋଗ ଲାଗ୍ବା। ଆଉ ସନ୍ଧ୍ୟାରେ ର୍ୟାଲି ସରିଲା ପରେ 5 ବଜେରୁ 5000ଟା ଦୀପ ଜାଲବାର ଆମର ପ୍ରୋଗ୍ରାମ୍ ଅଛି। ତାରପରେ କ୍ଷୀରି ବୁନ୍ଦିର ପ୍ରସାଦ ବି କରାହେଇଛେ, ଯେନ୍ଟାକି ପୁରା ବରପାଲି ବାସିନ୍ଦାକେ ଆମେ କ୍ଷୀରି ବୁନ୍ଦିର ଭୋଗ ବାଣ୍ଟବାର ପ୍ରୋଗ୍ରାମ୍ ରଖିଛୁଁ।
ଆମେ ଦେଖିବାକୁ ପାଇଲୁ ଯେ ରାମ ମନ୍ଦିର ଭିତରେ ହାଁ?
ଅବିକଲ ନକଲ। ଅବିକଲ ନକଲଟେ ପୁରା ତିଆରି।
ହଁ, ଗୋଟେ ଅଯୋଧ୍ୟାରେ ଯେନ୍ ଶ୍ରୀରାମ ମନ୍ଦିରର ସ୍ଥାପନା ହେଇଛେ, ପୁରା ହେନ୍ତା ହିଁ ମଡେଲଟା ଗୋଟେ ତିଆରି କରି କରାହେଇଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିଏ କରିଛନ୍ ଏଟା?
ସେ ତାଙ୍କ ନାଁ ହେଉଛି ବିନୋଦ ବେହେରା।
ଆଚ୍ଛା।
ଆଉ ସେ ଆଜ୍ଞା।
ଅଛନ୍? ଟିକେ ଡାକି ଦଉନ୍।
ଆଜ୍ଞା।
ଆଜ୍ଞା, ଆପଣ କାଣା କେତେ ତାରିଫ କର୍ମ, ବହୁତ ସୁନ୍ଦର ମଡେଲ।
ନମସ୍କାର।
କେବେନୁ ଆରମ୍ଭ କଲେ, କେନ୍ତା ବନାଲେ, କାଣା କାଣା ବ୍ୟବହାର କଲେ, ଆମକୁ ଟିକେ ନିକେ।
ସାର୍, ମୋର ବନାବାଟା ଏଇଟା 7 ଦିନ ହେଇଗଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ରେ ପିଲାମାନେ ମୋର ପାଖକେ ଆସିଲେ ଆଉ ସେ କହିଲେ, ଭାଇ, ଆମେ ଗୋଟେ ବଡ଼ ରାମଙ୍କର ଯେଉଁ ଅଯୋଧ୍ୟାରେ ଯେଉଁ ମନ୍ଦିରଟା ବନୁଛେ, ଆମେ ତାର ନକଲ କପିଟେ ବନେଇକିରି ପ୍ରଦର୍ଶନ କର୍ମା ବୋଲି କହିଲେ ମୋତେ। ବୋଲେ ମୁଇଁ ଶୁନିକିରି ବହୁତ ଉତ୍ସାହିତ ହେଲି ଆଉ ଠିକ୍ ଅଛେ, କରି ବସ୍ମା, ମୋତେ ଟିକେ ଟାଇମ୍ ଦିଅ, ଆଉ ମୁଁ ରେଡ଼ି କରି ତୁମକୁ 6-7 ଦିନ ଭିତରେ ଦେଇଦେବି ବୋଲି। ତାପରେ ଏଇଟା 7 ଦିନ ହେଲା, ଆଜି କମ୍ପ୍ଲିଟ୍ ହେଲା 7 ଦିନରେ। ଆଉ ଦିନ ରାତି କରି ସେଥିରେ ଲାଗିକିରି ରଙ୍ଗ ବି କରିକିରି ଆଜି କମ୍ପ୍ଲିଟ୍ କରି ରଖିଦେଇଛେ ମୂର୍ତ୍ତିଟା।
କେନ୍ ଜିନିଷରୁ ତିଆରି କରିଛନ୍?
ଏଇଟା ଥର୍ମୋକୋଲ ଯେଉଁ ସୋଲ୍ରେ ତିଆରି କରିଛି, ସୋଲ୍ ଆଉ ଅଠା ଦେଇକି ତାକୁ ତିଆରି କରାହେଇଛି।
ହାରାହାରି କେତେ ଖର୍ଚ୍ଚ ଆସିଗଲା?
ହାରାହାରି 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି।
ଏଟା ନିଜସ୍ୱ ପକେଟନୁ କରିଛନ୍ କି ସମିତି ତରଫରୁ ଦିଆହେଇଛି?
ନାଇଁ, ସମିତି ତରଫରୁ ଦେଇକିରି କରିଛନ୍ତି, ତାଙ୍କର ଖର୍ଚ୍ଚରୁ କରାହେଇଛି।
ବେଲେ କାଲି ଏଇଟା ପ୍ରସେସନ୍ ହେବ।
କାଲି ଏଇଟା ର୍ୟାଲିରେ ପ୍ରସେସନ୍ କରାହେବ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ବିନୋଦ କୁମାର ବେହେରା, ବରପାଲି, ଓଡ଼ିଆପଡ଼ା।
ବେଲେ ଆପଣ ଆର୍ ବି ଭିନ୍ନ ଭିନ୍ନ କାଣା କାଣା ବନାସନ୍?
ହଁ ସାର୍, ମୁଇଁ ପେଣ୍ଟିଂ ଆର୍ଟିଷ୍ଟ ଆଉ ମୁର୍ଜ ଗୁଣ୍ଡର ମୋର ଇଏ ଅଛି।
ହଁ।
ଆଗରୁ ରଙ୍ଗୋଲି, ବହୁତ ପ୍ରକାର ରଙ୍ଗୋଲି ପୋର୍ଟ୍ରେଟ୍ ଯାକ ଇଏ କରୁଛି ଆଉ ଥର୍ମାକୋଲ ସୋର୍ର ବି କାମ କରେ।
ଆଚ୍ଛା, ତ ଚିତ୍ରକାରୀ କରବାରଟା ଆପଣଙ୍କର ପେସା କି ଅନ୍ୟ କାଣା ପେସା କରସନ୍?
ସାର୍, ଚିତ୍ରକାର କରବାଟା ମୋର ଗୋଟେ ସଉକ ହେ।
ହଁ।
ମୋର ମେନ୍ ପେସା ହେଉଛି ମୁଇଁ ଟିଚର୍, ଆର୍ଟ ଟିଚର୍ ଅଛେ।
ଆଚ୍ଛା।
ଆଉ ତାର ସାଙ୍ଗେ ସାଙ୍ଗେ ପେଣ୍ଟିଂ, ମୁର୍ଜ ଗୁଣ୍ଡ କାମ, ରଙ୍ଗୋଲି କାମ, ଏଇ ସୋଲ୍ କାମ ଗୁଡ଼ାକ ସବୁ ଭିନ୍ନ ଭିନ୍ନ ପ୍ରକାର କାମ କରେ ମଝି ମଝିରେ।
ମାନେ ମୂଳ ପେସା ହେଲା ଆପଣଙ୍କର ଶିକ୍ଷକତା।
ଶିକ୍ଷକତା ମୂଳ ପେସା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ବିଶେଷଣ ପ୍ରଧାନ, ବରପାଲି ୱାର୍ଡ଼ ନମ୍ବର 1 ବାସ।
ଏଇଟା ଯେନ୍ ଆୟୋଜନ ହଉଛେ, କାହାର ତରଫରୁ ଆୟୋଜିତ?
ଏଇଟା ଆମର ଫ୍ରେଣ୍ଡ ଆସୋସିଏସନ୍ ବରପାଲି।
ଆଚ୍ଛା, ଏଇଟା କାଲି 22 ଜାନୁଆରୀ ଲାଗି ଅଛେ।
ହଁ, ଏଇଟା ଖୁସି ଖବର ହେ।
ହଁ।
ଏଇଟା 500-700 ବରଷ ହେଲା ଏଇଟା ତାମାନେ ହଉଛି ରାମ ମନ୍ଦିର, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଟୋଟାଲ ପୁରା ଭାରତ ଜାକିର ତାମାନେ ଖୁସି ଅଛନ୍। ଆଉ କାଲିଟା ତାମାନେ ସବୁଆଡ଼େ ପୁରା ଦୀପ ଦୁପା ଜାଲିକିରି ସବେ ମାନବେ।
କାଲି କାଣା କାଣା ଆୟୋଜନ ରଖିଛନ୍ କହିବେ?
ହଁ, କାଲି ଆମର କ୍ଷୀରି ବଣ୍ଟନ ହେବା, ପ୍ରସାଦ।
କେତେ ବଜେ ହେବା, କାଣା ହେବା?
10 ବଜେ ଆଡ଼େ ଷ୍ଟାର୍ଟ କରିବୁ।
10 ବଜେ।
ହଁ।
ଆଚ୍ଛା, ଏଇଟା ଭକ୍ତି ଭାବ ଅଛେ, କିଛି ରାଜନୀତି ଅଛେ?
ନା, ଏଟା ଫ୍ରେଣ୍ଡ ଆସୋସିଏସନ୍ ଆମ ବରପାଲି ଆମର।
ହଁ।
କୌଣସି ରାଜନୀତି ନାହିଁ। ଆମେ ବହୁତ ଭକ୍ତି ଭାବରେ ଏଇଟା ଆମେ ସବୁ ଏଇଟା ପ୍ରସାଦ ଦେମୁ ସବୁ।
ନାଇଁ, ଯେନ୍ତା କି ଜଗନ୍ନାଥ ରଥ ବାହାରିଥିଲା, ସେତେବେଳେ ବିରୋଧୀମାନେ କହିଲେ କି ଏଇଟା ରାଜନୀତି କରୁଛନ୍। ଇହାଦେ ବିଜେପି ଶ୍ରୀରାମ ମନ୍ଦିର ପ୍ରତିଷ୍ଠାରେ ଅଛନ୍, ତ ଏମାନେ କହୁଛନ୍ କି ଏଇଟା ବି ରାଜନୀତି ପ୍ରଚାର, ଲୋକମାନେ ହେନ୍ତା କହୁଛନ୍।
କୌଣସି
ତ ହେନ୍ତା ନୁହେଁ ତ?
ନାଇଁ, କୌଣସି ପାର୍ଟି ପଲିସି, ଆମର ନିଜର ଭକ୍ତି ଇଚ୍ଛାରେ ଆମେ ଏଟା ନିଜେ ଦଉଛୁ ପ୍ରସାଦ ଭଗବାନଙ୍କର।